ରାଇରଙ୍ଗପୁର ସହରର ବହୁ ଆକର୍ଷଣୀୟ ବୃହତ ଜଳାଶୟ ବଡ଼ବନ୍ଧରୁ ନିଖୋଜ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର। ସୂଚନାଯୋଗ୍ୟ, ରାଇରଙ୍ଗପୁର ସହରର ମୁର୍ମୁ ଛକ ନିକଟସ୍ଥ ଏକ ଘରୋଇ ମେସ୍ରେ କିଛି ଛାତ୍ରଛାତ୍ରୀ ରହି ପାଠ ପଢ଼ାପଢ଼ି କରୁଥିଲେ। ଗତକାଲି ସେହି ମେସ୍ର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ସୁଭାଶିଷ ଗୋଇପାଇ ଗତକାଲି ଅପରାହ୍ନ 3ଟା ବେଳୁ କୁଆଡ଼େ ଚାଲିଯାଇଥିଲେ। ମେସ୍କୁ ନ ଫେରିବାରୁ ମେସ୍ର କର୍ତ୍ତୃପକ୍ଷ ଏହାକୁ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଅପରାହ୍ନ 4ଟା 30 ବେଳେ ଜାତୀୟ ରାଜପଥ 220 ନମ୍ବରକୁ ଲାଗିଥିବା ବଡ଼ବନ୍ଧ ବୃହତ୍ ଜଳାଶୟରୁ ଏକ ମୃତଦେହ ଭାସୁଥିବା ଲକ୍ଷ୍ୟ କରି ଥାନାକୁ ଖବର ଦେଇଥିଲେ। ମୃତଦେହକୁ ଉଦ୍ଧାର କରାଯାଇଥିଲା। ପିଲାଟି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତ ପିଲାର ବାପା ମା ନିଜ ପୁଅକୁ ହରାଇ କାନ୍ଦ ବୋବାଳିରେ ବଡ଼ବନ୍ଧ ଉଠୁଛି ପଡୁଛି। ଲୋକାରଣ୍ୟ ହୋଇଉଠିଛି ବଡ଼ବନ୍ଧ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପିଲାଟି କେମିତି ପୋଖରୀରେ ବୁଡ଼ିଲା? ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ ପାଇଲେ ଅସଲି ତଥ୍ୟ ପଦାକୁ ଆସିବ। ରହୁଥିବା ଘରୋଇ ମେସ୍ର 50 ଫୁଟ ଦୂରରେ ରାସ୍ତା ଅପର ପାର୍ଶ୍ୱରେ ବଡ଼ବନ୍ଧ। ମୃତ ପିଲାଟିର ଘର ତିରିଂ ଥାନା ଅନ୍ତର୍ଗତ ଦେଉଗାଁ। ବାପାଙ୍କ ନାମ ଗାର୍ଦି ଗଇପାଇ। ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।